ଅଯୋଧ୍ୟାରେ ହେବ ଭବ୍ୟ ରାମ ମନ୍ଦିର। ସଜେଇ ହେଲାଣି ରାମ ଜନ୍ମଭୂମି। ମୋଦିଙ୍କ ପାଇଁ କଡ଼ା ସୁରକ୍ଷା। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ପାଇଁ ବ୍ୟାପକ ପ୍ରସ୍ତୁତ ହୋଇଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମଗ୍ର ଅଯୋଧ୍ୟା ନଗରୀକୁ ଆକର୍ଷଣୀୟ ଭାବେ ସାଜସଜ୍ଜା କରାଯାଉଛି। ନଗରୀର ସୌନ୍ଦର୍ଯ୍ୟକରଣ ସହ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଅଯୋଧ୍ୟା ରାସ୍ତାରେ ଥିବା କାନ୍ଥବାଡ଼ରେ ରଙ୍ଗ ବେରଙ୍ଗର କଳାକୃତି ଅଙ୍କନ କରାଯାଉଛି। କାନ୍ଥବାଡ଼ରେ ତ୍ରେତୟା ଯୁଗର ଝଲକ ଦେବା ପାଇଁ ରାମାୟଣକାଳୀନ ପ୍ରସଙ୍ଗରେ ଚିତ୍ର ଅଙ୍କନ କରୁଛନ୍ତି ସଂଖ୍ୟାଧିକ ଚିତ୍ରଶିଳ୍ପୀ। କେଉଁଠି ରାମ, ଲକ୍ଷ୍ମଣ, ସୀତାଙ୍କ ବନବାସ ଯିବା ଦୃଶ୍ୟ ଅଙ୍କିତ ହୋଇଛି ତ କେଉଁଠି ହନୁମାନଙ୍କ, ରାମଙ୍କ ଚିତ୍ରପଟ ରହିଛି। ଏଥିପାଇଁ ରଙ୍ଗ ଓ ତୁଳି ଧରି କଳାକାରଙ୍କ ଏକ ଟିମ୍ ଅଯୋଧ୍ୟା ନଗରୀରେ କାମରେ ଲାଗିଛି। ଏପରିକି ରାସ୍ତାରେ ଡିଭାଇଡର ଓ ଇଲେକ୍ଟ୍ରିକ୍ ପୋଲରେ ମଧ୍ୟ ରଙ୍ଗ ଦିଆଯାଇଛି। ରାମ ମନ୍ଦିର ପାଇଁ ଅଗଷ୍ଟ 5ରେ ହେବାକୁ ଥିବା ଭୂମି ପୂଜନରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଚାଲିଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଉଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।